ହାଇ, ଜୟ ଜଗନ୍ନାଥ। Welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ARK lifestyle ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡାଇରେକ୍ଟ ଆଣିଲି ରୋଷେଇ ଘରକୁ, ଯେହେତୁ ମର୍ଣ୍ଣିଂ ଟାଇମ୍ ହେଇଗଲାଣି 8:30 9 ପାଖାପାଖି। ତ ଫାଇନାଲି ଆମର ଏଇଠି ଆଜି ଚକୁଳି ହେବ ଟିଫିନରେ, ସାମ୍ବାର ହେଇଛି, ତା ସହିତ ଆଳୁ ତରକାରୀ ହେଇଛି ଆଉ ଚଟଣି ବି ହେଇଛି। ତ ଫାଇନାଲି ଆମର 9:30 ଭିତରେ ସବୁ ପ୍ରିପାରେସନ୍ ହେଇଗଲାଣି। ଚକୁଳି ଏଠି ପଡ଼ୁଛି। ଆପଣମାନେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଚକୁଳି ପକାଉଛି। ବଟ୍ ଆପଣମାନେ ବି ଭଲ ଚକୁଳି ପକାଉଥିବେ, ମୁଁ ଆପଣଙ୍କୁ ଏମିତି ଜଷ୍ଟ ମଜାରେ କହିଦେଲି। ତ ଫାଇନାଲି ଜଣେ ଜଣେ ଖାଇବା ଆରମ୍ଭ କଲେଣି। ଏଇଟା ଆପଣମାନଙ୍କୁ ଦେଖାଉଛି, ଆପଣ ଭାବୁଥିବେ ଇଏ ଭାଗ ଭାଗ କରି ମଝିରେ କ'ଣ ନଦୀ ଯାଉଛି କି? ନା ନା, ଏଇଟା ହେଉଛି ବହୁତ ତେଲ ହେଇଯାଇଛି ବୋଲିକି ମୁଁ ଦୁଇ ସାଇଡ଼୍ ତାକୁ କରିଦେଇଛି। ଆଉ ଏଇଟା ହେଉଛି ମେନ୍ ଆପଣଙ୍କୁ କହିବା କଥା, ଏଇଟା ହେଉଛି ଜହ୍ନି ଚୋପାକୁ ଭଜା କରାହେଇଛି। ଆପଣମାନେ କରନ୍ତି କି ନ କରନ୍ତି ମୁଁ ଜାଣିନି, ବଟ୍ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ଜହ୍ନି ଚୋପା ଆଳୁ, ତାକୁ ଟିକେ ଫ୍ରାଏ କରାହେଇଛି। ତ ଆପଣମାନେ ଯଦି ଏହାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଦେଖିପାରିବେ, ୟାର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ଫାଇନାଲି ଏଇଠି ଆମର ଜଷ୍ଟ ଜହ୍ନି ଚୋପାକୁ ଗୋଟେ ସ୍ନାକ୍ସ ଆଇଟମ୍, ମାନେ ଟିଫିନ୍ ଟାଇପ୍ର ଖାଇଦେବା ପାଇଁ ସେଇଟା ଗୋଟେ ଆଳୁ ଟିକେ ପକେଇକି ତାକୁ ପିଆଜ ଟିକେ, ରସୁଣ ଟିକେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଫ୍ରାଏ କରାହେଇଯାଇଛି। ତ ପକେଇବା କାହିଁକି ତା ସେଇଟା ବି ବହୁତ ଭଲ ଲାଗେ। ଆପଣମାନେ ଭାବୁଥିବେ ଇଏ ଚୋପା ପାଇଁ ବି, ଚୋପାରେ ବି ଗୋଟେ ଆଇଟମ୍ ବନେଇକି ଦେଇଦେଲା ବୋଲି। ଦେଖନ୍ତୁ, ସେଇଟା ହେଉଛି ଜହ୍ନି ଚୋପାରେ। ଏମିତି ମୁଁ ଲାଉ ଚୋପାରେ ବି କରେ। ତ ବାପା ଏଇଠି ଖାଇ ବସିଛନ୍ତି, ତା ସହିତ ଦୁଇଟା ପିଲା ବି ଖାଇବ। ଚାଲନ୍ତୁ, ଅଙ୍କୁକୁ ପଚାରିବା କ'ଣ।
ଅଙ୍କୁ, ତୁ କ'ଣ ଖାଉଛୁ?
ଦୋସା ସାମ୍ବାର।
ଓହୋ, ୟମି ଅଛି। ଆଚ୍ଛା। ଗୋଲୁ ଭାଇ, କ'ଣ ଖାଉଛ?
ଦୋସା, ଚଟନି, ସାମ୍ବାର, ତରକାରୀ।
ୱାଓ।
ତ ଏଇଠି ଫାଇନାଲି ଆମ ଘରକୁ ଆଜି ଭାଇ ଆଣିଛନ୍ତି ଦେଶୀ ଚିକେନ୍। ତ ଅଙ୍କୁର ବର୍ଥଡ଼େ ଅଛି ଆଗକୁ, ମୁଁ ରିଭିଲ୍ କରିବିନି, ପରେ କହିବି। ତ ସେଇଦିନ ତ କିଛି କରିହେବନି, ମାନେ ବିନା ପିଆଜ ରସୁଣ କରିହେବ, ପିଆଜ ରସୁଣ ଆମିଷ ବେସିକାଲି କରି ହେଇପାରିବନି। ତ ସେଥିପାଇଁ ଆଜି ଟ୍ରିଟ୍ଟା ହେଇଯାଉଛି। ଆଜି ହେଉଛି ଦେଶୀ ଚିକେନ୍। ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ଏଥିରେ ପୁରା ମସଲା ମସଲି ଯାହା ବି ଅଛି ତାହା ଗୋଳେଇ ଗାଳିକି ରଖିଦେଇଛି ଆଗରୁ। ତ କ'ଣ ପଡ଼ିଛି ଆପଣମାନଙ୍କୁ ମୁଁ ବି ଏହାର ଗୋଟେ ସର୍ଟସ୍ ବନେଇକି ଆପଣମାନଙ୍କୁ କହିବି। ତ ଏଇଠି ମସଲା ଗୋଳେଇକି ରଖିଦେଇଛି ଅଲରେଡ଼ି। ପିଆଜ, କିଛି ଗୋଟା ମସଲା, ତେଜପତ୍ର, ତାକୁ ମୁଁ ଟିକେ ହାଲକା ଫ୍ରାଏ କରୁଛି, ପୁରା ଫ୍ରାଏ କରିନି। ତ ଟିକେ କୋଳ କୋଳ ହେଇକି ଟିକେ ହାଲକା ଫ୍ରାଏ କଲେ ମୋତେ, ମୁଁ କରେ, ମୋତେ ଭଲ ଲାଗେ। ତ ଫାଇନାଲି ଦେଖନ୍ତୁ, ଏଇଠି ମୁଁ ପ୍ରାୟ ଅଧଘଣ୍ଟା ଆଗରୁ ଦେଶୀ ଚିକେନକୁ ମସଲା, ଟମାଟୋ ସବୁ, ତେଲ ଫେଲ ସବୁ ଦେଇକି ପୁରାପୁରି ଅଧଘଣ୍ଟା ଖଣ୍ଡ ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ତା'ର ପ୍ରୋସେସିଂ ଆରମ୍ଭ କଲି। ଦେଖନ୍ତୁ, ଏଇଠି ତ ମୁଁ ତେଲ, ପିଆଜ, ଅଲରେଡ଼ି ଗୋଟା ମସଲା ପକାଇ ସାରିଲିଣି। ତା ସହିତ ଥିବା ଯେଉଁଟାକି ମୁଁ ମ୍ୟାରିନେଟ୍ କରିଦେଇଛି ମସଲାକୁ, ମାନେ ଦେଶୀ ଚିକେନକୁ, ତାକୁ ବି ମୁଁ ପକାଇଦେଲି। ଏତେ କଲରଫୁଲ୍ ଦେଖାଯାଉଛି, ଯେଉଁଟାକି ମୁଁ ଟିକେ ଲାଲ ମିର୍ଚ ବି ଦେଇଦେଇଛି। ତ ସେଥିପାଇଁ ପୁରା ଭଲ ଲାଗୁଛି, ରୋଷେଇ ଯେମିତି ହେଇଯାଇଛି। କିନ୍ତୁ ଏଇଟା ସବୁ ମାନେ କଞ୍ଚା, ଯେଉଁଟାକି କଞ୍ଚା ମାଂସକୁ ଖାଲି ମୁଁ ଯେଉଁଟା ମ୍ୟାରିନେଟ୍ କରିଦେଇଛି, ସେଇଟା ମାତ୍ର ଦେଖାଗଲା ବେଳକୁ ମସଲା ହେଇସାରିଲା ପରେ ଦେଖାଯାଉଛି। ତ ଆପଣମାନେ ଜାଣିଥିବେ, ନନଭେଜ୍ କରି ପେଷ୍ଟ, ମସଲା ପେଷ୍ଟ ଗୋଟେ ବହୁତ ବଢ଼ିଆ ଟେଷ୍ଟ ବି ଆସୁଛି, କଲର୍ ବି ଆସୁଛି। ତ ସେଥିରୁ ମୁଁ ଟିକେ ବି ମସଲା ପକାଇଦେଲି। ତ ଟେଷ୍ଟ ବି ଭଲ ଆସୁଛି। ଆପଣମାନେ ଟ୍ରାଏ କରନ୍ତୁ, ଯଦି କରିଛନ୍ତି ସେମାନେ ବି ଜାଣିଥିବେ, ବଢ଼ିଆ ଟେଷ୍ଟ ଆସେ। ତ ଫାଇନାଲି ମୁଁ ଟିକେ ସେଇଟା ମସଲା ପକାଇକି ପ୍ରାୟ 10ରୁ 15 ମିନିଟ୍ ଭିତରେ ପର୍ଯ୍ୟନ୍ତ ମୁଁ ତାକୁ କଷୁଥିଲି। କଷିବା ଭିତରେ ସେ ଅଧା ସିଝି ଯାଇଛି। ତ କଷିଲେ ହିଁ ଟେଷ୍ଟଟା ବହୁତ ଭଲ ଆସେ। ତ ଫାଇନାଲି ଏଇଠି ମୋର ଯାହା ବି ମସଲା ବଗେରା ତ ଆପଣମାନେ ଦେଖିଲେ, ମୁଁ ପକାଇଲି। ହେଇଗଲାଣି ପାଖାପାଖି 10ରୁ 15 ମିନିଟ୍ ତ ମୁଁ କଷି ସାରିଲିଣି। ବର୍ତ୍ତମାନ ତାକୁ ପାଣି ଦେଇଦେବି, ଯେଉଁଟାକି ମୁଁ ଗରମ ପାଣି ରଖିଛି। ଆପଣମାନେ ବି ଦେଖନ୍ତୁ, ପନିର ହେଉ, ଯେଉଁଟା ବି ମସଲା ଆଇଟମ୍ ଯେଉଁଟା ବି ବନାନ୍ତୁ, ସେଥିରେ ଆପଣ ଯଦି ଗରମ ପାଣି ଦେବେ ତ ବଢ଼ିଆ ଲାଗେ। ତ ଫାଇନାଲି ଏଠି ମୁଁ ଗରମ ପାଣି ଦେଇ, ତା ସହିତ ଆପଣମାନଙ୍କୁ କହିବାକୁ ପଡ଼େ, ଭୁଲିଗଲି, ମୁଁ କିଛି କସୁରୀ ମେଥି ରଖିଥିଲି, ତାକୁ ବି ଟିକେ ଅଳ୍ପ ଦେଇଦେଇଛି, ଯେଉଁଟା ମ୍ୟାରିନେଟ୍ ଟାଇମ୍ଟା। ତ ଫାଇନାଲି ମୁଁ ଏଠି ଗରମ ପାଣି ଦେଇଦେଲି ଆମ ଦେଶୀ ଚିକେନରେ। ଆପଣମାନେ ଟିକେ ଦେଖନ୍ତୁ, କଷାଟା ମସ୍ତ ହେଇଛି, ବଢ଼ିଆ କଷାଟେ ହେଇଛି। ତ ଯାହା ଆପଣମାନଙ୍କୁ କହୁଥିଲି ମୁଁ ଗରମ ପାଣି ଦେବା କଥା, ତ ଗରମ ପାଣି ମୁଁ ଏଇଠି କରିକି ରଖିଛି। ତ ଏଇଠି ମୁଁ ଦେଇଦେଉଛି ଗରମ ପାଣି। ତ ଆପଣମାନଙ୍କୁ ଯେତିକି ଆପଣମାନଙ୍କ ଝୋଳ ପସନ୍ଦ, ସେଇ ଅନୁସାରେ ଆପଣ କ୍ୱାଣ୍ଟିଟି ଦେଖିକି ତା'ର ପାଣିଟା ଦେବେ। ତ ଏଇଠି ମୋର ଫାଇନାଲି ବନିଗଲା, ମାନେ ବନିନି ବା, ପ୍ରେସର୍ ଆସିବ, ହୁଇସିଲ୍ ଦିଆହେବ, ହୁଇସିଲ୍ ବି ଆସିବ। ପ୍ରାୟ 60%, 70% ପାଖାପାଖି ହେଇଗଲା। ଏଇଠି ମୋର ଦେଖନ୍ତୁ ଫୁଟି ଆସିଲାଣି ଦେଶୀ ଚିକେନ୍ ଦୁଇ ତିନିଟା ହୁଇସିଲ୍ ପଳେଇ ଆସିଲେ ସେ ତ ମାନେ କଷିଲା ଟାଇମ୍ ହିଁ ଅଧା ସିଝି ଯାଇଛି। ତା ସହିତ ଗୋଟେ ଦୁଇଟା ହୁଇସିଲ୍ ପଳେଇ ଆସିଲେ ଅଟୋମେଟିକ୍ ସିଝିବ। ତ ଫାଇନାଲି ଚାଲନ୍ତୁ ଯିବା ଭେଜ୍ ଆଡ଼େ, କ'ଣ ହେଇଛି ଆମ ଘରେ ଆଜି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଶ୍ରାବଣ କଢ଼ ଛତୁ। ବହୁତ ଲୋକ ଏଇଟା ଜାଣିନାହାନ୍ତି, ବହୁତ ଲୋକ ଏଇଟା ଜାଣିଛନ୍ତି। ମାନେ କ'ଣ କହିବି, ଏଇଟା ହେଉଛି କୋରାପୁଟ ସାଇଡ଼ର ଯେଉଁମାନେ ଥିବେ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାନେ ଏପଟ ସାଇଡ଼୍ ଯିଏ ଲୋକ ଥିବେ, ସେମାନେ ଏଇଟାକୁ ଭଲ ରୂପେ ଚିହ୍ନିଥିବେ। କିନ୍ତୁ ଆଫ୍ଟର ଭୁବନେଶ୍ୱର, କଟକ, ଯେଉଁ ଆମର ଗଞ୍ଜାମ ସାଇଡ଼୍, ବ୍ରହ୍ମପୁର ସାଇଡ଼୍, ବ୍ରହ୍ମପୁର ଲୋକ ଯଦି ଏପଟର ଯଦି ସେପଟେ ଯାଇକି ରୁହନ୍ତି, ସେମାନେ ଜାଣିଛନ୍ତି। ବଟ୍ ସେପଟେ ଲୋକ ଏଇ ଛତୁ ବିଷୟରେ କିଛି ବି ଜାଣିନାହାନ୍ତି। ସେମାନେ ଖାଲି ଯେଉଁଟା ପାଳ ଛତୁ ଆଉ ଯେଉଁଟା ଆମର ବଟମ୍ ଛତୁ, ଏଇ ବିଷୟରେ ଜାଣନ୍ତି। କିନ୍ତୁ ଆମ ଏଇ କୋରାପୁଟ ସାଇଡ଼୍ ଛତୁ ତ ଆପଣମାନେ ଯିଏ କୋରାପୁଟିଆ ଲୋକ ହେଇଥିବ, ସିଏ ଅବଭିୟସଲି ଭଲ ରୂପେ ଜାଣିଥିବ ଏପଟ ସାଇଡ଼୍ କେଉଁ କେଉଁ ପ୍ରକାର ଛତୁ ମିଳେ, ଶ୍ରାବଣ କଢ଼ ମିଳେ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ତାପରେ ବାଲି ଛତୁ ଆସେ, ତାପରେ ହୁଙ୍କା ଛତୁ ଆସେ, ଭେରାଇଟି ଛତୁ ଆସେ। ଲୋକ ବି ଭେରାଇଟି ଛତୁ ଖାଆନ୍ତି। ତ ଦେଖି ଚାହିଁକି ଖାଇବା କଥା, ମାନେ ଯେଉଁଟା ଜାଣିଛନ୍ତି ସେଇ ଛତୁ। ତ ଦେଖନ୍ତୁ, ଏଠିରେ ବହୁତ ମାଟି ଥାଏ, ଯେହେତୁ ଏଇଟା ମାଟି ଫାଟିକି ଏଇଟା ଛତୁଟା ଫୁଟେ। ଆଉ କୁହନ୍ତି ବିଜୁଳି ଘଡ଼ଘଡ଼ି ହେଲେ ବହୁତ ଶ୍ରାବଣ କଢ଼ ଛତୁ ବାହାରେ। ଏଇଟା ଭେରାଇଟି ଦଶହରା ଟାଇମ୍ରେ ବାହାରେ, ଶ୍ରାବଣ ମାସରେ ବାହାରେ। ତ ଦେଖନ୍ତୁ କେତେ ଆଠୁ ବି ବହୁତ ବଡ଼ ବଡ଼, ମାନେ ତା'ର ଯେଉଁ ଅଗଟା, ମୁଣ୍ଡଟା ଯେଉଁ କୁହନ୍ତି, ସେଇଟା ବଡ଼ ବଡ଼ ସାଇଜ୍ ବି ଆସେ। ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର। ତାକୁ ଭଲ ରୂପେ ଆମେ ପାଣିରେ ପ୍ରାୟ ଅଧଘଣ୍ଟା ଭିଜେଇ ଦେଇକି ତାକୁ ଭଲ ରୂପେ ସଫା କରିଦେଉଛୁ, ଯେଉଁଟାକି ମାଟି ଅଂଶ ତା'ର ପଳାଏ। ତାପରେ ଏମିତି କଟା ହୁଏ। ତ ଆପଣ ବହୁତ ଭେରାଇଟି ଆଇଟମ୍ ବି ଆ ସହିତ କରିପାରିବେ। ଆ ପାଇଁ ବେସର କରିପାରିବେ, ତାୱା ଭଜା କରିପାରିବେ, ତାପରେ ଆମର କ'ଣ କହିଲେ, ଆକୁ ଛାଣି ପାରିବେ, ଚିପ୍ସ ବି କରିପାରିବେ। ଦେଖନ୍ତୁ, ଆମ ଘରେ ଆଜି ହେଇଥିଲା ମସଲା ଭଜା, ମାନେ ପୁରା କଢ଼େଇ ତା ଭଜା ହେଇଥିଲା। ପିଆଜ, କଞ୍ଚା ଲଙ୍କା, ରସୁଣ, ହଳଦୀ ମସଲା, ଲୁଣ, ଯାହା ବି ଟିକେ ଚିକେନ୍ ମସଲା ଦେଇକି ଆଉ ପୋଟଳ ଦେଇକି ଭଜା କରାହେଇଛି। ଆପଣ ତାହିଁରେ ବିନ୍ସ ବି ଦେଇକି ଭାଜି ପାରିବେ, ପୋଟଳ ଦେଇକି ଭାଜି ପାରିବେ, ନହେଲେ ଖାଲି ପିଆଜ ଦେଇକି ଭାଜିଲେ ବି ବହୁତ ଟେଷ୍ଟି ଲାଗେ। ତା ସହିତ ସାଧାରେ ତ ଆପଣମାନେ ଜାଣିଛନ୍ତି। ଆରେ ୟାର, ମୋର ତ ଏଇଠି ଦେଶୀ ଚିକେନ୍ ତ ବହୁତ ବଢ଼ିଆ କଲର୍ ଆସିକି ହେଇଗଲାଣି। ଏଇଠି ପାଖରେ ବହୁତ ସୁନ୍ଦର ବି ଦେଖାଯାଉଛି, କଲର୍ ବି ବଢ଼ିଆ ଦେଖାଯାଉଛି। ତା ସହିତ ଆମ ଘରେ ଆଜି ବହୁତ ସାରା ଆଇଟମ୍ ବି ହେଇଥିଲା। ତ ଦ୍ୱିପହର ଖାନା ଆମର ବନିଗଲା, ବହୁତ ଟେଷ୍ଟି ଟେଷ୍ଟି ହେଇଛି। ଫାଇନାଲି ଲାଷ୍ଟ ଆଡ଼କୁ ମୁଁ ଟିକେ ରଖିଥିଲି ଧନିଆ ପତ୍ର, ତ ଧନିଆ ପତ୍ର ଟିକେ ସେଥିରେ ଦେଇଦେଲି। ତ ଆପଣମାନେ ଶ୍ରାବଣ କଢ଼ ଛତୁ ବିଷୟରେ ତ ଆପଣମାନଙ୍କୁ କହିଲି, କିଏମାନେ ଜାଣିଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଇଟମ୍ ସବୁ ବନିଗଲା, ଖାଲି ଖାଇବାର ବାକି ଅଛି। ଆଚ୍ଛା, ତା ସହିତ ଆପଣମାନଙ୍କୁ କହିଦେଉଛି, ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ ବି ଦେଖିଥିବେ ଯେ ମାଲକାନଗିରିରେ ବନ୍ୟା ଆସିଲା, ମାଲକାନଗିରି ବୁଡ଼ିଗଲା। ତ ମାଲକାନଗିରି ଟାଉନ୍ ଉପରେ କିଛି ହେଇନି। ପାଖାପାଖି ମାଲକାନଗିରି ପ୍ରପର୍ ମାଲକାନଗିରିଠୁ 7 କିଲୋମିଟର ଦୂର। ଏଇଟା 7 ନମ୍ବର ଆପଣମାନଙ୍କୁ ଦେଖାଉଛି, ଯେଉଁଟା ଆମର ମାଲକାନଗିରିରେ ନମ୍ବର ଅନୁସାରେ ଭେରାଇଟି ଏରିଆକୁ ନେଇକି କୁହାଯାଏ। ଏଇଟା ହେଉଛି 7 ନମ୍ବର ଏରିଆ। ଏଇଠି ଦେଖନ୍ତୁ, ଗତ 3 ଦିନ 4 ଦିନ ତଳେ ଯେଉଁଦିନ ଆମର ସୋମବାରର ଏଇଟା ଆପଣମାନଙ୍କର ଭିଡ଼ିଓଟା, ଯେହେତୁ କ୍ଲିପ୍ଟା ମୋ ପାଖେ ଥିଲା, କ୍ଲିପ୍ଟା ଆପଣମାନଙ୍କୁ ମୁଁ ଏଇଟା ଜଷ୍ଟ ସେୟାର କରିଦେଉଛି। ଏଇଟା ହେଉଛି ଲାଷ୍ଟ ସୋମବାର ଦିନର ଭିଡ଼ିଓଟା। ଯେଉଁଦିନ ରବିବାର ଦିନ ଯେଉଁ ବର୍ଷା ହେଲା, ସେଇଦିନ ଏଇ ଯେଉଁ ପୋଲ ଉପରକୁ ପାଣି ଯାଉଥିଲା, ଯେଉଁଠି ଏବେ ଗାଡ଼ିଟା ଗଲା ଆପଣମାନେ ଦେଖୁଛନ୍ତି, ତା ଉପରେ ପାଣି ଯାଉଥିଲା। ମାନେ ରବିବାର ରାତି ଯେଉଁ ବର୍ଷା ହେଇଥିଲା। ତ ଧୀରେ ଧୀରେ ରାତି ଅଧରେ କମିଛି ବର୍ଷାଟା। ତ କମିଲା କ୍ଷଣି ପାଣିଟା ତଳକୁ ଆସିଛି। ସେଇ ଯେତିକି ଆପଣମାନେ ଦେଖୁଛନ୍ତି ବ୍ରିଜ୍, ସେତିକି ଛାଡ଼ିଛି। ତ ସେଥିପାଇଁ ଲୋକ ଯିବା ଆସିବା କରିପାରୁଛନ୍ତି, ନହେଲେ ଟୋଟାଲି ଲୋକ ଯିବା ଆସିବା କରିପାରୁନଥିଲେ। ସେ ଅଧାରୁ ଲୋକ ସେପଟେ, ଏପଟ ଲୋକ ଏପଟେ ରହିଯାଇଥିଲେ। ବହୁତ ବର୍ଷା ଯଦି ଦିନ ସାରା କି ରାତି ସାରା ପ୍ରବଳ ବର୍ଷା ହୁଏ, ତ ଏ ବ୍ରିଜ୍ ଉପରେ ପାଣି ପଳେଇ ଆସେ, ଯେଉଁଟାକି ଲୋକ ଯିବା ଆସିବା କରିପାରୁନାହାନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ବ୍ରିଜ୍ ଉପରେ ହିଁ ପାଣି ପଳେଇ ଆସିଥିଲା। ଦେଖନ୍ତୁ କେତେ ସୁଅ ତାର, କେତେ ଜୋରସେ ମାନେ ସେ ପାଣି ବୋହି ଚାଲିଛି। ତ ଯେଉଁ ରାତିରେ ଆପଣ ବନ୍ୟା ଆସିଥିଲା କହିଥିଲି, ଲୋକ ସେପଟ ଲୋକ ଏପଟର ଲୋକ ଏପଟେ ରହିଯାନ୍ତି। ନ୍ୟୁଜ୍ରେ ବି ବହୁତ ଥର ଫ୍ଲାସ୍ ହେଇଛି। ଲୋକ ବି ଆମକୁ ଫୋନ୍ କରି ବାରମ୍ବାର ପଚାରୁଛନ୍ତି ମାଲକାନଗିରିରେ ବନ୍ୟା ଆସିଗଲା କି। ମାଲକାନଗିରି ନୁହଁ, ଏଇଟା 7 ନମ୍ବରରେ ହେଇଥିଲା। ଫାଇନାଲି ଆମର ସବୁ ଲଞ୍ଚ ସରିଲା। ଇଭିନିଂରେ ଅପାଙ୍କ ଘରେ, ମୋ ଦିଦି ବଡ଼ ଭଉଣୀ ଘରେ ଆଜି ଖୁଦୁରୁକୁଣି ଓଷାର ତୃତୀୟ ପାଳି ଥିଲା। ମା ଖୁଦୁରୁକୁଣୀଙ୍କୁ ଆମେ ସବୁ ପୂଜା କଲୁ, ଦୀପ ଧୂପ ଲଗେଇଲୁ। ଅପା ଘରକୁ ମୁଁ ଯାଇଥିଲି। ମା ଆଉ ଅପା ମିଲି ସବୁ ପରେ ଆସିଲେ। ତ ଦେଖନ୍ତୁ, ଠାକୁରଙ୍କୁ ଅପା କେତେ ସୁନ୍ଦର ସଜେଇଛି। ତ ଫାଇନାଲି ଏଇଠି ଆମେ ପୂଜାପୂଜି କଲୁ, ଦୀପ ଧୂପ ଲଗେଇଲୁ। ତ ଆପଣମାନେ ଚାହିଁଲେ ମୋର ଇନଷ୍ଟା ID ଦେଖିପାରନ୍ତି, ସେଇଠି ମୁଁ ଅପଲୋଡ଼ କରିଛି ମାଆଙ୍କର ପୁରା ଭିଡ଼ିଓ। ତ ମୋ ଆପଣମାନେ ଯଦି ଜାଣିନାହାନ୍ତି, ଯେ ଜାଣିଛନ୍ତି ତ ଜାଣିଛନ୍ତି, ଜାଣିନାହାନ୍ତି, ମୋର ହେଉଛି ARK lifestyle blog, ମାନେ ARK lifestyle, no blog, ARK lifestyle ମୋ ଇନଷ୍ଟା ID। ଏଇଠି ପୁରାଣ ଆମେ ବୋଲି ସାରିଲା ପରେ ଅଙ୍କୁ ତାର ନେଲା, ସିଏ ଟିକେ ପୁରାଣ ବୋଲା। ତ ଆପଣମାନଙ୍କୁ ଟିକେ ମୁଁ ଶୁଣେଇ ଦେଉଛି ସେ କ'ଣ ବୋଲୁଛି।
ସତ୍ୟଭାମା ଆମର ବଡ଼ ଭଉଣୀ।
ତନୟ ସାଧବ କୁମରେ ଲାଗିଲା ଏକ।
ଏମିତି ଏମିତି ପଢ଼ନ୍ତି, ଏମିତି ଏମିତି।
ହେଲା।
ଲାଷ୍ଟକୁ ପଢ଼ିବ, ଓକେ।
ଦୁଇ ପ୍ରାନ୍ତରେ ଘିନିଲେ ଅଳଙ୍କାର ମାନ।
ରହିଲେ ତହିଁ କିଛି ଦିନ।
ଏଠି ଉତାରୁ ହାତ ଥାଏ।
ଘର ସମ୍ଭାଳି ଦିନ ନିଏ। ହେଲା, ସେତିକି, ପଛରେ ଲାଷ୍ଟ ପଢିବା ଦେ।
ତ ବଇକି ପାଳି ପାଳିଥାନ୍ତି ସେବା ନଥାନ୍ତି।
ହେଲା, ହେଲା, ହେଲା।
ପରେ ପରେ ପଢ଼ିବା, ହେଲା। ତ ଫାଇନାଲି ମା ଏଇଠି ପୂଜା କଲେ, ଠାକୁରଙ୍କୁ ଭୋଗ ଲଗେଇଲେ, ସମସ୍ତଙ୍କୁ ପୁଷ୍ପାଞ୍ଜଳି ଦେଲେ। ତ ଆମେ ସବୁ ଏଇଠି ପୁଷ୍ପାଞ୍ଜଳି ପକେଇବୁ। ଦେଖନ୍ତୁ, ମା ଏଇଠି ସମସ୍ତଙ୍କୁ ପୁଷ୍ପାଞ୍ଜଳି ଦେଉଛନ୍ତି, ଆଳତି କଲେ, ଆମେ ଆଳତି ନେଲୁ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇ। ରହିଲି, ବାଏ ବାଏ।